ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଗଣମାଧ୍ୟମର ଦାୟିତ୍ୱ ଲୋକମାନଙ୍କର ସ୍ୱର ପାଲଟିବା ଏବଂ ଲୋକମାନଙ୍କର ସମସ୍ୟା ଆଉ କଥାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ଏବଂ ଗୋଟେ ମାଧ୍ୟମ ବା ଅଗ୍ରଦୂତର ଭୂମିକା ନେଇଥାଏ ଗଣମାଧ୍ୟମ। କିନ୍ତୁ ଯେତେବେଳେ ଗଣମାଧ୍ୟମ ଏବଂ ଗଣମାଧ୍ୟମ କର୍ମଚାରୀଙ୍କ ନାଁରେ ଗଣଦୁଷ୍କର୍ମ ଭଳି ଏକ ସାଂଘାତିକ ଆଉ ସଙ୍ଗୀନ ଆରୋପ ଆସୁଛି, ତାକୁ ଆପଣ କେଉଁ ସ୍ତରରେ ଦେଖିବେ? ଏବଂ ସବୁଠୁ ବିପର୍ଯ୍ୟୟ ଆଉ ଗୁରୁତର କଥା ହେଉଛି, ଯେତେବେଳେ ସମ୍ପୃକ୍ତ ଗଣମାଧ୍ୟମର ମ୍ୟାନେଜମେଣ୍ଟ ବା ପରିଚାଳନା ବିଭାଗ ଏ ସମ୍ପୃକ୍ତ କଥାକୁ ଚପେଇ ଦେବା ପାଇଁ ବା ଲିପାପୋତି କରିବା ପାଇଁ ଉଦ୍ୟମ କରେ, ତାହା ହେଉଛି ତାହା ସବୁଠୁ ବା ଅଧିକ ସାଂଘାତିକ ବୋଲି ଆପଣ କହିପାରିବେ। ଏ କଥା ଏଇଥିପାଇଁ ମୁଁ କହୁଛି, ଯଦି ଘଟଣା ସତ ହେଇଥାଏ ବା ଅଭିଯୋଗ ପୁରା ସତ ହେଇଥାଏ, ସାଂଘାତିକ। ଏବଂ ଇଏ ଯେହେତୁ ତଦନ୍ତ ଷ୍ଟେଜରେ ଅଛି ବା ତଦନ୍ତ ଏହାକୁ ନେଇକି ଆଗେଇଛି, ତାକୁ ନେଇକି ଅଧିକ ପ୍ରଶ୍ନ ବର୍ତ୍ତମାନ ସମୟରେ ଏଇଥିପାଇଁ ସେ ସମ୍ପୃକ୍ତ ସଂସ୍ଥାକୁ କରାନଯାଇପାରେ, କିନ୍ତୁ ତାର ଯେଉଁ ଲିପାପୋତି କରିବା ପାଇଁ ସମ୍ପୃକ୍ତ ଗଣମାଧ୍ୟମ ଉଦ୍ୟମ କରୁଛି, ତାକୁ କିନ୍ତୁ ନିନ୍ଦା କରାଯାଇପାରେ। ଏଇଥିପାଇଁ ଯେ ଏ ଘଟଣାକୁ ନେଇ ଯଦି ଆପଣ ଦେଖିବେ ଯେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଏହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କର ପରିଚାଳନା ନିର୍ଦ୍ଦେଶିକା, ଭୁବନେଶ୍ୱର ଡିସିପି ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ନୋଟିସ୍ କରିଛନ୍ତି ଏବଂ 48 ଘଣ୍ଟା ଭିତରେ ଉତ୍ତର ରଖିବା ପାଇଁ ସମ୍ପୃକ୍ତ ପରିଚାଳନା ନିର୍ଦ୍ଦେଶିକାଙ୍କୁ ମଧ୍ୟ କୁହାଯାଇଛି। ଯଦି ମହିଳା କମିଶନଙ୍କ ନିକଟରେ ଆପଣ ଦେଖିବେ, ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଭୁବନେଶ୍ୱର ଡିସିପିଙ୍କୁ ଯଦି ଆପଣ ଦେଖିବେ, ସେଇ 13 ବର୍ଷର ନାବାଳିକାକୁ ନା ଦେବା ପାଇଁ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ଏ ଘଟଣା ଆଗଉଛି, ସେ ସମ୍ପର୍କରେ ତଦନ୍ତର ପ୍ରକ୍ରିୟା ଆଗକୁ ଯିବ, ସେ ମଧ୍ୟ ଏକଥା କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଘଟଣାକୁ ଯେତେବେଳେ 5 ମାସ ହେଇଗଲା ଏବଂ ପୁରା ମାମଲାକୁ ଯଦି ଆପଣ ଦେଖିବେ 12ରୁ 13 ଦିନ ହେଇଗଲା, ୟା ଭିତରେ କେବେ ପ୍ରକୃତରେ ପୀଡ଼ିତାକୁ ନ୍ୟାୟ ମିଳିବ ଏବଂ ନ୍ୟାୟ ପାଇଁ କାହିଁକି ଏ ଦ୍ୱାରରୁ ସେ ଦ୍ୱାରକୁ ଯିବ ସେଇ ନାବାଳିକାର ମା କୁହନ୍ତୁ ବା ତାଙ୍କର ସମ୍ପର୍କୀୟ କୁହନ୍ତୁ? ଏ ବ୍ୟବସ୍ଥା କ'ଣ ଏଇଭଳି ଭାବରେ ଛନ୍ଦି ହେଇଛି? ଏଠି ନାବାଳିକାଟେ ଗଣଦୁଷ୍କର୍ମର ଶିକାର ହେବ, କିନ୍ତୁ ତାକୁ ନ୍ୟାୟ ପାଇବା ପାଇଁ ଏତେ ଅପେକ୍ଷା କରିବାକୁ ପଡ଼ିବ ଏବଂ ତଦନ୍ତର ବାଟକୁ ବା ତ୍ୱରିତ କରିବା ପାଇଁ ତାକୁ ଏତେ ଧାଁ ଧପଡ଼ କରିବାକୁ ପଡ଼ିବ। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା, ନ୍ୟାୟ ପାଇଁ ଦୁଆର ଦୁଆର। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଗ୍ରାଫ ଦେଖିବା ପାଇଁ ଚାହିଁବି, ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କେମିତି ସମ୍ପୃକ୍ତ ପୀଡ଼ିତା ଜଣକ ତାଙ୍କ ମା ନ୍ୟାୟ ପାଇଁ ଦୁଆର ଦୁଆରକୁ ଯାଇଛନ୍ତି, କିଭଳି ଭାବରେ ଯାଇଛନ୍ତି, ତାର ଗୋଟେ ପୁରା ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ସମ୍ପୃକ୍ତ ଚ୍ୟାନେଲ। ଯେଉଁ କର୍ମଚାରୀମାନେ ଏଭଳି ଏକ ଘଟଣା ସହିତ ସମ୍ପୃକ୍ତ, ସେଠିକି ପ୍ରଥମେ ଗଲେ, ତାଙ୍କ ପାଖରେ ଅଭିଯୋଗ ମଧ୍ୟ କଲେ, କିନ୍ତୁ ଘଟଣାକୁ ଚପେଇ ଦେବା ପାଇଁ, ଯାହା ତାଙ୍କ ଅଭିଯୋଗ ଆଧାରରେ ମୁଁ କହୁଛି, ସେଥିପାଇଁ ଚପେଇ ଦେବା ପାଇଁ ଚେଷ୍ଟା କଲେ। ଇନଫୋସିଟି ଥାନାକୁ ମଧ୍ୟ ଏ ସମ୍ପର୍କରେ ତଦନ୍ତ ଯାଇଛି, ମହିଳା ଥାନାକୁ ମଧ୍ୟ ଯାଇଛନ୍ତି ସମ୍ପୃକ୍ତ ପୀଡ଼ିତାଙ୍କର ମା। ଯଦି ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ମହିଳା କମିଶନଙ୍କ ଅଫିସକୁ ଯାଇଛନ୍ତି, ଶିଶୁ ସୁରକ୍ଷା ଆୟୋଗଙ୍କ ନିକଟରେ ପହଞ୍ଚିଛନ୍ତି, ଡିସିପି ଭୁବନେଶ୍ୱରଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ମହିଳା କମିଶନଙ୍କ ନିକଟରେ ପୁଣି ଥରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଯଦି ପୀଡ଼ିତାଙ୍କ ପରିବାର ଆପଣ ଦେଖିବେ, ତାଙ୍କ ଓକିଲଙ୍କ କଥା କହିବେ ବା ତାଙ୍କ ମାଙ୍କ କଥା କହିବେ, ତେଣୁ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଉଛି ଯେ ଗୋଟେ ପୀଡ଼ିତା କେତେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛି ବା କୋଉଠିକି ତାକୁ ଯିବାକୁ ପଡୁଛି, ଯେ ନ୍ୟାୟ ପାଇଁ ଆଉ କେତେ ଦୁଆର ଦୁଆର ବୁଲିବେ ପୀଡ଼ିତା, ୟାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ। 12 ଦିନ ପରେ ବି କାହିଁକି ପୋଲିସର ହାତ ଖାଲି, ନା ପୋଲିସ ତଦନ୍ତ କରୁଛି ବୋଲି କହିକି ଆଗକୁ ବେଶୀ ବଢ଼ି ପାରୁନାହିଁ, ଚାପ ନା ଚପେଇ ଦେବାକୁ ଚକ୍ରାନ୍ତ ଚାଲିଛି, ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚାହୁଁଛି କି ସମ୍ପୃକ୍ତ ଚ୍ୟାନେଲ, ଅଭିଯୋଗକାରୀଙ୍କୁ ସମ୍ପୃକ୍ତ ଘଟଣା ପାଇଁ ଦାୟୀ କରୁଛି କି ଚ୍ୟାନେଲ, ସମ୍ପୃକ୍ତ ଚ୍ୟାନେଲକୁ କାହିଁକି ଲାଗୁଛି ଏ ନୋଟିସ୍ ହେଉଛି ତରବରିଆ, କାହିଁକି ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରାଯାଇ ନଥାନ୍ତା, ସମ୍ପୃକ୍ତ ଚ୍ୟାନେଲକୁ କାହିଁକି ଲାଗୁଛି ଏହା ହେଉଛି ଗୋଟେ ରାଜନୈତିକ ଚାପ ଏବଂ କେବେ ମିଳିବ ପୀଡ଼ିତାଙ୍କୁ ନ୍ୟାୟ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଆଲୋଚନା କରିବା, ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମ ସହିତ ସମାଜସେବୀ ମ୍ୟାଡାମ ଜୟଶ୍ରୀ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ମ୍ୟାଡାମ ମୋନାଲିସା ଗନ୍ତାୟତ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମୋନାଲିସା ମ୍ୟାଡାମ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏ ସମ୍ପର୍କରେ ନୋଟିସ୍ କରୁଛନ୍ତି ଏବଂ ଇଏ ନୋଟିସକୁ ଆପଣ କେମିତି ଦେଖୁଛନ୍ତି? ସମ୍ପୃକ୍ତ ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶିକାଙ୍କୁ ମଧ୍ୟ ନୋଟିସ୍ ହୋଇଛି, 48 ଘଣ୍ଟା ଭିତରେ ଉତ୍ତର ରଖିବାକୁ କୁହାଯାଇଛି ଏବଂ ପୀଡ଼ିତାଙ୍କ ଓକିଲ କହୁଛନ୍ତି କାହିଁକି ତାଙ୍କୁ ଆକ୍ୟୁଜ୍ କରାଯିବ ନାହିଁ, ଯେତେବେଳେ ସବୁ ଘଟଣାକୁ ଜାଣିକି ସପ୍ରେସ୍ କରିବା ପାଇଁ ବା ଦବେଇ ଦେବା ପାଇଁ ଉଦ୍ୟମ କରାଯାଇଛି।
ଆକ୍ଚୁଆଲି ଯେତେବେଳେ ଏଇ ଯୋଉ ଆଇନଟା ତିଆରି ଏ ଆଇନର ଗୋଟିଏ ମାନେ ମୂଳ ଲକ୍ଷ୍ୟ ଥିଲା କି ଗୋଟେ ପିଲା ଲେସ୍ ଦେନ୍ 18 କୁ କେମିତି ଯଥାଶୀଘ୍ର ଜଲ୍ଦି ତାକୁ ଆଇନ ବଳୟ ସୁବିଧା ତାକୁ ମିଳିବ ଆଉ ତାକୁ ସୁରକ୍ଷା ମିଳିବ, ତାକୁ ସାଇକୋଲୋଜିକାଲି, ଇମୋସନାଲ ତାକୁ କେମିତି ଗୋଟେ ସପୋର୍ଟ ମିଳିବ। ଏଇଟା ଥିଲା the Protection of Children from Sexual Offence Act 2012, ଯୋଉଟା କି ଆମେଣ୍ଡମେଣ୍ଟ କରାହେଲା 2019ରେ। କେବଳ ଗୋଟିଏ ଫ୍ରେମିଂ କରାହେଇଥିଲା is this actor, ଯୋଉଟା କି ମୁଁ ଆପଣଙ୍କୁ କହୁଛି, ଗୋଟେ ଚିଲଡ୍ରେନ କେମିତି ଆଜ୍ ସୁନ୍ ଆଜ୍ ପସିବଲ ଆଇନ ତାକୁ ମିଳିବ, କୌଣସି ପ୍ରକାର ଯୋଉ ମାନେ ଅସୁବିଧା ସେତେ ମେକାନିଜମ କ୍ରିଏଟ କରାହବ, friendly mechanism and child friendly reporting କରାହବ। ଚାଇଲ୍ଡ ଫ୍ରେଣ୍ଡଲି ରିପୋର୍ଟିଂ ମାନେ କଣ ମତେ କୁହନ୍ତୁ। ଚାଇଲ୍ଡ ଫ୍ରେଣ୍ଡଲି ରିପୋର୍ଟିଂ ମାନେ ଗୋଟେ ପିଲା ଯେତେବେଳେ ରିପୋର୍ଟ କରିବ କିମ୍ବା ତାର ପରିବାର କିଏ ରିପୋର୍ଟ କରିବେ, ତାକୁ କୌଣସି ପ୍ରକାର ଯୋଉ ମାନସିକ ଚାପରୁ ଦୂରେଇ ରଖାହବ। ଏଇଟା ଥିଲା ଗୋଟେ Protection of Children from Sexual Offence Act motto। ଏଠି ଗୋଟିଏ ପ୍ରଶ୍ନ ମୁଁ ଅବିନାଶ ତମକୁ ପଚାରୁଛି। ଏଇ ଆକ୍ଟରେ ଗୋଟେ ଜିନିଷ ଅଛି ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ଆଉ ଥରେ କହୁଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ ଆକ୍ଟରେ ଅଛି। ଯଦି କିଏ ଏଇ ଘଟଣା ବିଷୟରେ ଜାଣନ୍ତି, ଯିଏ ବି ଗୋଟେ ନାବାଳିକକୁ ଦୁଷ୍ଟ ମାନେ ରେପ୍ ହେଇଛି କିମ୍ବା ସେକ୍ସୁଆଲ ଆସଲ୍ଟ ହେଇଛି କିମ୍ବା ଏବ୍ୟୁଜ ହେଇଛି, ସେଇ ବ୍ୟକ୍ତି ଜଣକ ଯାଇକି ଏଫଆଇଆର ଦେଇପାରିବ, ସେ ରିପୋର୍ଟକୁ ଇନସିଡେଣ୍ଟ ମାନେ ଲୋକଙ୍କ ନଜରରେ ଆଣିବ। ଯଦି ସେ ଲୋକଙ୍କ ନଜରରେ ଆଣିବନି, that is a crime. ମୁଁ ସେଣ୍ଟେନ୍ସ ପୁରା ଆପଣଙ୍କୁ ପଢିକି କହୁଛି। According this act, every crime of a child sexual abuse should be reported. If a person who has information of any abuse fails to report, they may face imprisonment 6 months or the jail. ଯଦି ଗୋଟେ ଲୋକର ଘଟଣାରେ ଏଇଟା ଆସିଲା, କାହିଁକି ସେଇ ଗଣମାଧ୍ୟମ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ ସମାଜର, ସିଏ ସେ ଘଟଣାଟାକୁ କାହିଁକି ପୋଲିସ ଷ୍ଟେସନ ଆଣିଲେନି?
ଏଇଠି ମ୍ୟାଡାମ ଆଉ ଗୋଟେ କଥା ବି ଆସୁଛି ଯେ ସମ୍ପୃକ୍ତ ମହିଳା ଯେ ପୀଡ଼ିତାଙ୍କର ମା ରହିଛନ୍ତି, ସେ ମଧ୍ୟ କାହିଁକି ଏତଲା ଦେଲେନି, ଏ କଥା ମଧ୍ୟ ସମ୍ପୃକ୍ତ ଚ୍ୟାନେଲ ତରଫରୁ ଉଠାଯାଉଛି।
କାହିଁକି ତାଙ୍କ ଭିତରେ ସମାଧାନ କଲେ?
ତ ଆକୁ ମଧ୍ୟ କେମିତି ଆପଣ ଦେଖୁଛନ୍ତି ନା ଏ ଯୋଉ ତାଙ୍କର ଯୋଉ ଇନର ଡିପାର୍ଟମେଣ୍ଟ ଅଛି ସେ ସମ୍ପୃକ୍ତ ଚ୍ୟାନେଲରେ, ସିଏ ପ୍ରଥମେ ଏ ସମ୍ପର୍କରେ ନୋଟିସ୍ କରିବା କଥା ପୋଲିସ ଉପରେ?
ସେଇ ଯୋଉ ଯିଏ ପ୍ରଥମେ ଘଟଣା ଜାଣିଲା, ସେ ମା ଆଉ ଯୋଉ ଭିକ୍ଟିମ, ତାଙ୍କର ସାଇକୋଲୋଜିକାଲି ସିଏ ଗୋଟେ ମେଣ୍ଟାଲି ଇଏ ରହିଥିବେ, କାରଣ ଯାହା ପାଇଁ ଭିକ୍ଟିମ ପାଇଁ ଏବ୍ୟୁଜ ହେଇଥିବ, ସେକ୍ସୁଆଲ, ସିଏ ଗୋଟେ ମାନସିକ ଚାପରେ ଥିବ ଆଉ ତା ପରିବାର ବର୍ଗ ମଧ୍ୟ ଗୋଟେ ମାନସିକ ଚାପରେ ଥିବେ। କିନ୍ତୁ ସମାଜର ଯେକୌଣସି ବ୍ୟକ୍ତି ଯଦି ଜାଣିଲେ, ପର୍ଟିକୁଲାର ଏଇ ଆକ୍ଟରେ କୁହାହେଇଛି, ଆପଣ କାହିଁକି ଯାଇକି ଇନଫର୍ମେସନ ଦେଲେନି ପୋଲିସ କି? ସେ ମା ଅଶିକ୍ଷିତ, ସେ ମା ଆଇନର କିଛି ଜାଣିନି, କିନ୍ତୁ ଯୋଉ ଲୋକ ଜାଣିଲା ସିଏ ତ ଗୋଟେ ଶିକ୍ଷିତ ଲୋକ, ସିଏ ତ ଗୋଟେ ଶିକ୍ଷିତ ଅନୁଷ୍ଠାନ, ସିଏ ତ ଗୋଟେ ଶିକ୍ଷିତ ସମାଜ। ଯୋଉ ଜାଣିଲା ପରେ କାହିଁକି ଚୁପ୍ ରହିଲା? ଆଉ ସବୁଠୁ ବଡ ପ୍ରଶ୍ନ ଉଠୁଛି, ଯୋଉଟା କି ଏପ୍ରିଲ ମାସରେ ଘଟଣା ଘଟିଲା, ଅଗଷ୍ଟରେ କାହିଁକି ଜଣେ ଇନଫର୍ମେସନ ଦେଲା? ସୁପ୍ରିମକୋର୍ଟଙ୍କ ଷ୍ଟ୍ରଙ୍ଗ ଗାଇଡଲାଇନ ଅଛି, କୌଣସି ପ୍ରକାର ଆପଣ ସେକ୍ସୁଆଲ ଆବ୍ୟୁଜ, ରେପ୍ ହେଇଥିବ, ତାର ସମୟ ସୀମା ନାହିଁ। ଆପଣ ଯେକୌଣସି ସମୟରେ ଗୋଟେ ଭିକ୍ଟିମ ତାକୁ ଠିକ ଲାଗିଲା, ମାନସିକ ଚାପରୁ ଦୂରେଇ ରହିଲା, ସିଏ ଯାଇକି ତାର ଇନଫର୍ମେସନ ଦେଇପାରିବ, ତାର କମ୍ପ୍ଲେନ ଦେଇପାରିବ ପୁଲିସ ପାଖରେ। ତାର ଲିମିଟେସନ ଟାଇମ ନାହିଁ। ଏଇଟା ଯୋଉଟା କି ଆମର ସୁପ୍ରିମକୋର୍ଟ ଷ୍ଟ୍ରଙ୍ଗ ଗାଇଡଲାଇନ କରିଛନ୍ତି। ତ ଏଇ ସବୁ ଜିନିଷ ମେକାନିଜମରେ ଆସୁନି।
ଓକେ ମ୍ୟାଡାମ, ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଚ୍ୟାନେଲ ମଧ୍ୟ ନିଜ ସପକ୍ଷରେ ତରଫଦାରୀ କରୁଛି ଯେ ସମ୍ପୃକ୍ତ ସେଇ ଯୋଉ ଅଭିଯୋଗକାରିଣୀଙ୍କର ରହିଛନ୍ତି, ଯିଏ ପୀଡ଼ିତାଙ୍କର ମା ରହିଛନ୍ତି, କାହିଁକି ଏତେ ଦିନ ପରେ ଏ ସମ୍ପର୍କରେ ନୋଟିସ୍ ଆଣିଲେ ବା ସମସ୍ତଙ୍କ ନଜରକୁ ଆଣିଲେ? ତ ଅତୀତରେ ଅନେକ ଇନଷ୍ଟାନ୍ସେସ୍ ଅଛି, ଆପଣ ମିଠୁକୁ ଗୋଟେ ଉଦାହରଣ ନେଇପାରନ୍ତି ଯେ କେବେ ଘଟଣା ହେଇଥିଲା, ପରବର୍ତ୍ତୀ ସମୟରେ କେମିତି କ୍ୟାମ୍ପେନ୍ ହେଲା, ଏହାକୁ ନେଇକି ମଧ୍ୟ ଗିରଫ ହୋଇଛନ୍ତି ଲୋକମାନେ। ତ କେମିତି ଆପଣ ଦେଖୁଛନ୍ତି ପୁରା ମାମଲାକୁ, ଯେତେବେଳେ ଆଜି ତିନିଟି ଡେଭଲପମେଣ୍ଟ ହେଇଛି, ଡିସିପିଙ୍କ ପ୍ରତିକ୍ରିୟା ରହିଛି ଏ ସମ୍ପର୍କରେ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ମଧ୍ୟ ଆକୁ ନେଇକି ନୋଟିସ୍ କରୁଛନ୍ତି, ରାଜ୍ୟ ମହିଳା କମିଶନ ଉଦ୍ବେଗ ପ୍ରକାଶ କରୁଛନ୍ତି?
ଗୋଟେ ଗବେଷଣା ହେଇଥିଲା କି ଆମ ଦେଶରେ ସେକ୍ସୁଆଲ ଅବ୍ୟୁଜ ଅଫ୍ ଚିଲଡ୍ରେନର 99% କେସ୍ ରିପୋର୍ଟ ହଉନି। 99%, ଏଇଟା ଗୋଟେ ବିଶେଷ କରି ୟାର ଉପରେ ଗବେଷଣା ହେଇଥିଲା, 99% ରିପୋର୍ଟ ହଉନି। କାହିଁକି? କାରଣ ତାର ଥିଲା କି ପ୍ରାୟ ଯିଏ ସେକ୍ସୁଆଲ ଅବ୍ୟୁଜ ଅଫ୍ ଚିଲଡ୍ରେନ୍ ହେଉଛି, 94% ନିଜ ନିଜ ଲୋକ, ଚିହ୍ନା ଲୋକ କରନ୍ତି, ଚିହ୍ନା ଲୋକ। ତ ବହୁତ ଥର ଏଇଟା କେସ୍, ବିଶେଷ କରି ଆମ ଭାରତବର୍ଷର ଯେ ଆମ ଭାରତୀୟ ସମାଜ ଅଛି, ନାରୀ ପ୍ରତି ଯେ ଲୋକର ଦୃଷ୍ଟିକୋଣ ଅଛି, ଚପାଇ ଦେବା ପାଇଁ ଚାହାନ୍ତି, ଯେମିତି ଲୋକଲୋଚନ ନା ଆସୁ, କାହିଁ ବହୁତ ଲଜ୍ଜା ରହୁଛି କି ବଦନାମ ହେଇଯିବ। ଆଉ ବହୁତ ଥରେ ଦେଖାଯାଇଛି ରେପ୍ କେସ୍ରେ, ବିଶେଷ କରି ଛୋଟ ଛୁଆ ଯଦି ରହିଲା, ଚିଲଡ୍ରେନ୍, କାହିଁକି ତାର ବାହାର କଥା ବାହା ହେବା କଥା, ତାର ରିଲେସନର ଭଉଣୀ, ଅଲଗା ଭଉଣୀ ତାର କଥା ବାହାର କଥା ହେବ, ଏସବୁ ନେଇକରି ବହୁତ ଲୋକ କନଜରଭେଟିଭ ଅଛନ୍ତି, ରେପ୍ ରିପୋର୍ଟ କରିବା ପାଇଁ ବହୁତ କନଜରଭେଟିଭ।
ସାର୍, ଏଇ ଘଟଣାରେ ପୀଡ଼ିତାଙ୍କ ଓକିଲ ଯେଉଁ ପ୍ରଶ୍ନ ଉଠାଇଛନ୍ତି ଯେ ସମ୍ପୃକ୍ତ ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶିକା ଆକ୍ୟୁଜ ହେବେ କି ନାହିଁ, ଏ ପ୍ରଶ୍ନ ସେ ଉଠାଇଛନ୍ତି। ଏ ତମାମ ଏଇ ଯେଉଁ ଘଟଣାଟିକୁ ନିର୍ଦ୍ଦିଷ୍ଟ ଭାବରେ ଆପଣ କେମିତି ଦେଖୁଛନ୍ତି?
ଯାହା ଆମର ବହୁତ ସହ ପ୍ୟାନେଲିଷ୍ଟ କହିଛନ୍ତି ଭଲ କଥା କି ପକ୍ସୋ ଆକ୍ଟରେ ପ୍ରାବଧାନ ଅଛି, ଯଦି କିଏ ୟା ଘଟଣା ବିଷୟ ଜାଣିଛନ୍ତି ଆଉ ଯଦି ସେ ଚପାଇ ଦେଇଛନ୍ତି, ଯେ ଉପଯୁକ୍ତ ଯେ ଆଇନ ଯେ ଯାହାକୁ ରିପୋର୍ଟ ଦେବା କଥା ଯଦି ସେ ନ କରିଛନ୍ତି ଆଉ ତାକୁ ଚପାଇ ଦେବା ଚେଷ୍ଟା କରିଛନ୍ତି, ସେ ବି ଗୋଟେ ଅପରାଧୀ ହେଇଯାଉଛି ଆଇନ ଗତେ, ପକ୍ସୋ ଆକ୍ଟ ଆଇନ ଗତେ। ଏଟା ବିଶେଷ ଚିଲଡ୍ରେନ୍ ପାଇଁ କରାଯାଇଛି। ଏଇଟା 2012 ହେଇଥିଲା, ନିର୍ଭୟା କାଣ୍ଡ ପରେ ଏଇଟା ଆକ୍ଟ ପାସ୍ ହେଇଥିଲା। ଆଉ 2019ର କଠୁଆ ଯେ ଜମ୍ମୁ କାଶ୍ମୀର କେସ୍ ହେଲା ପରେ ଚିଲଡ୍ରେନ୍ କେସ୍ର ରେପ୍କୁ ଡେଥ୍ ସେଣ୍ଟେନ୍ସ କରି ଦିଆଯାଇଛି, ଡେଥ୍ ସେଣ୍ଟେନ୍ସ 19ର ଯେ ହେଇଥିଲା। ତ ଏଇଠି ଯଦି ଜାଣି ଶୁଣି ନ ଜାଣିଥିବ, ତାଙ୍କ ଇଏ ଗଣମାଧ୍ୟମ ଯେ ଅଛି ତାର ଇଏରେ ଏମ୍ପ୍ଲୟ ଥିଲା, ନ ଜାଣିଥିବ ତାହେଲେ କିଛି ନାହିଁ। କିନ୍ତୁ ଯଦି ତାର ଜ୍ଞାନରେ ସଂଜ୍ଞାନରେ ଥିଲା, ଯଦି ସେ ଉପଯୁକ୍ତ ଅଥରିଟିକୁ ଇନଫର୍ମ ନ କରିଛନ୍ତି ଏ କେସ୍ ବିଷୟରେ, ତାହେଲେ ସେ ବି ଦାୟୀ ହେବ।
ଓକେ, ସେ ବି ଦାୟୀ ହେବ। ସାର୍, ଫେରୁଛି ଆପଣଙ୍କ ନିକଟକୁ। ମ୍ୟାଡାମ ଜୟଶ୍ରୀ ମହାପାତ୍ର, ଏଇଠି ଆପଣ କେମିତି ଦେଖୁଛନ୍ତି ଯୋଉ କଥା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ମଧ୍ୟ ଲେଖିଛନ୍ତି, "Soon after it came to the knowledge about the above heinous crime, the complainant rushed to the office to the respondent number 1 and the intentionally did not take any steps against the accused person who are her employees." ଇଏ ପୁରା କଥାକୁ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ତ କେମିତି ଦେଖୁଛନ୍ତି, ସମ୍ପୃକ୍ତ ଚ୍ୟାନେଲ ମଧ୍ୟ ନିଜ ସପକ୍ଷରେ ତରଫଦାରୀ କରୁଛି ଯେ ଏତେ ଡେରିରେ କାହିଁକି ମାମଲା କଲେ, ପଏଣ୍ଟ ନମ୍ବର 1। ଦ୍ୱିତୀୟ କଥା କହୁଛନ୍ତି ଯେ ଏ ମାମଲା କରିବା ପଛରେ ତାଙ୍କର ଗୋଟେ ନିହିତ ଉଦ୍ଦେଶ୍ୟ ଅଛି ଯେ ଚ୍ୟାନେଲ କର୍ତ୍ତୃପକ୍ଷଙ୍କ ସହିତ ସେ ଗୋଟେ ଟଙ୍କାର ବର୍ତ୍ତମାନ ସମୟରେ ଖେଳ ଖେଳୁଛନ୍ତି, ଯେ ଟଙ୍କା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ରାଜନୈତିକ ଚାପ ପଡୁଛି। ତ କ'ଣ ଆପଣ ଦେଖୁଛନ୍ତି ଇଏ ଘଟଣାକୁ ଆପଣ?
ଦେଖନ୍ତୁ, ଏ ବର୍ତ୍ତମାନ ଯେତେ ଜଣ କହିଲେ ତା ଭିତରୁ ଡିସିପିଙ୍କ କଥାଟା ମୋତେ ଠିକ୍ ହିଁ ଲାଗିଲା। ସେ ଯାହା କହିଲେ, ଇନଭେଷ୍ଟିଗେସନ ପାଇଁ ପ୍ରପର କମିଟି ଗଠନ ହେଇଛି, ସମସ୍ତଙ୍କୁ ସବୁ ସ୍ତରରେ ସେମାନେ ଏନକ୍ୱାରି କରୁଛନ୍ତି। ଯେତେବେଳେ ଯେ ଏନକ୍ୱାରି କମ୍ପ୍ଲିଟ୍ ହେଇନି, ସେତେବେଳେ ଯେ ଆମେ କିଛି କହିପାରିବ, ମାନେ କେହି ବି କହିପାରିବେ ନାହିଁ ଆକ୍ୟୁଜ୍ ବୋଲି। ତାପରେ ଯଦି ମିଡ଼ିଆର ହେଡ୍ ଯିଏ ସେ ଜାଣିକିରି କହିନାହାନ୍ତି, that is also a crime.
ଥାନାରେ ହୋଇପାରୁନି ଏ ଅଭିଯୋଗର ସମାଧାନ। ଆମେ ଶିଶୁ ସୁରକ୍ଷା ଆୟୋଗ ଯାଉଛେ, ମହିଳା କମିଶନ ପର୍ଯ୍ୟନ୍ତ ଯାଉଛେ, ବାର ଦୁଆର ବୁଲିବାକୁ ପଡୁଛି।
ତାପରେ ବି ପୋଲିସ କାହିଁକି ତତ୍ପର ହଉନି? ମୁଁ ତ ସେ ପ୍ରଶ୍ନ ପଚାରୁଛି। ଯଦି ସେ ବାରଦ୍ୱାର ବୁଲୁଛି, କାହିଁକି ପୋଲିସ କାହିଁକି ତତ୍ପର ହଉନି ତାପରେ? ତା ମାନେ ଅର୍ଥ ହେଲା ପୋଲିସ ତତ୍ପର ଅଛି, କିନ୍ତୁ ତାଙ୍କର ଯୋଉ ଯାହା ଯାହା ଜିନିଷ ଗୁଡ଼ିକ ଦରକାର ସେଗୁଡ଼ିକ ସେ ନହେଲା ଯାଏ ସେ ଏନକ୍ୱାରି କରୁଛି। ଏନକ୍ୱାରି ପାଇଁ ତ ଗୋଟେ ସମୟ ଦରକାର। ସେଟାକୁ ଯଦି ଆମେ ଡିଲେ କହିବା, ସେଟା ତ କେବେ ନୁହଁ। ଏନକ୍ୱାରି ପାଇଁ ଯୋଉ ସମୟଟା ଦରକାର, ସେ ସମୟଟା ଗୋଟେ ଫ୍ଲେକ୍ସିବଲ ଟାଇମ୍ ତାଙ୍କୁ ଦରକାର। ସେ ଟାଇମ୍ରେ ସେମାନେ କାମ କରିବେ। ଆମେ ଯେତେ କହିଲେ ବି, ଆମେ ଯେତେ ସ୍ପଷ୍ଟ କରିକି, ଯେତେ ଜୋର କରିକି କହିଲେ ବି, ଗୋଟେ ସର୍ଟନ୍ ପିରିୟଡ଼ ଦରକାର, ଯୋଉ ପିରିୟଡ଼ରେ ସେମାନେ ତାଙ୍କର ଇନଭେଷ୍ଟିଗେସନ ପ୍ରପର କରିକିରି ତାକୁ ଲୋକଙ୍କ ସମୂହକୁ ଆଣିବେ। ଆଉ ନିଶ୍ଚିତ ଭାବରେ ଯଦି ଆପଣ କହିବା କଥା ହେଲା ଯେ ସେ ମିଡ଼ିଆ ହେଡ୍ ଯିଏ ସେ ତ ଦେଇନାହାନ୍ତି, that is a crime, ସେଟା ନିଶ୍ଚିତ ଭାବରେ ଗ୍ରହଣୀୟ। କିନ୍ତୁ ଏସବୁ ଭିତରେ ଆମର ଏଣ୍ଟାୟାର ଜିନିଷ ଡିପେଣ୍ଡ କରୁଛି ପୋଲିସର ଇନଭେଷ୍ଟିଗେସନ ଉପରେ।
ଓକେ, ପୋଲିସ ଇନଭେଷ୍ଟିଗେସନ ଠିକ ଭାବରେ କରୁଛି କି ନାହିଁ ଏବଂ ଆଗାମୀ ସମୟରେ କ'ଣ କିଭଳି ଭାବରେ ଆଗଉଛି ତା ଉପରେ ନଜର ରହିବ। ଯଦି ବି ସମ୍ପୃକ୍ତ ଚ୍ୟାନେଲର ପରିଚାଳନା ବିଭାଗ କିଛି ଭୁଲ କରିଥାଏ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ, ନୋଟିସ୍ ମଧ୍ୟ ହେଉ, ଯାହା ବି ହେବା କଥା ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମ୍ୟାଡାମ ଜୟଶ୍ରୀ ମହାପାତ୍ର, ମ୍ୟାଡାମ ମୋନାଲିସା ଗନ୍ତାୟତ। ଆମେ ଆଲୋଚନା କରୁଥିଲେ ଯେ ନ୍ୟାୟ ପାଇଁ ଯେତେବେଳେ ଗୋଟେ ନାବାଳିକା ତାର ପୀଡ଼ିତା ବା ତାଙ୍କର ମା ଦୁଆର ଦୁଆର ବୁଲୁଛନ୍ତି, କେବେ ତାଙ୍କୁ ନ୍ୟାୟ ମିଳିବ ଏବଂ ପୋଲିସ ତଦନ୍ତରେ ତ୍ୱରିତ ଦେଖାଯାଉଛି କି ନା ପୋଲିସ ତଦନ୍ତରେ କିଛି ଶିଥିଳତା ଅଛି? ଯଦି ଶିଥିଳତା ଅଛି, ତାହେଲେ ଏହା ପଛର ଉଦ୍ଦେଶ୍ୟ କ'ଣ? ଗୋଟେ ଚାପ କାମ କରୁଛି କି? ଏବଂ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ଏ ପୀଡ଼ିତାଙ୍କ ପ୍ରତି ସମବେଦନା ନ ଦେଖାଇ କିଭଳି ଭାବରେ ନିଜ ତରଫରେ ତରଫଦାରୀ କରିବା କାହିଁକି ଏଠି ଆସୁଛି? ଇଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।